ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସକାଳ। ମୁଁ ନମିତା ସାହୁ। ଆସନ୍ତୁ ଆମେ ଶ୍ରୀମଦ୍ ଭଗବତ ଗୀତା ପାଠ ଆରମ୍ଭ କରିବା। ଆମେ ପଢ଼ିବା ତାରକ ବ୍ରହ୍ମଯୋଗ। ଶ୍ରୀଭଗଵାନ ଉଵାଚ। ନୈତେ ଶ୍ରୁତି ପାର୍ଥ ଜାନନ୍ ଯୋଗୀ ମୁହ୍ୟତି କଶ୍ଚନ, ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗଯୁକ୍ତ ଭବାର୍ଜୁନ। ବେଦେଷୁ ଯଜ୍ଞେଷୁ ତପସୁ ଚୈବ ଦାନେଷୁ ଯତ୍ ପୁଣ୍ୟଫଳଂ ପ୍ରଦିଷ୍ଟଂ ଅତ୍ୟେତି ତତ୍ସର୍ବମିଦଂ ବିଦିତ୍ୱା ଯୋଗୀ ପରଂ ସ୍ଥାନମୁପୈତି ଚାଦ୍ୟଂ। ସକାମ ଯୋଗୀ ଉଭୟ ବାଟ ଜାଣିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯାନରେ ଦେହ ଛାଡ଼େ। ନିଷ୍କାମ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। ତପ, ଦାନ, ଯଜ୍ଞ, ବ୍ରତ, ଦେଶ କାଳ ବିଧି, ବେଦଭାବ ଜାଣି ଜ୍ଞାନୀଏ ଏ ମାର୍ଗ ଛାଡ଼ି ପରମପଦ ଲଭନ୍ତି। କୃଷ୍ଣପକ୍ଷ ଯେ ପିତୃଯାନ, ଧୂମ ରଜନୀ ତମାଚ୍ଛନ୍ନ, ଏମାନେ ଜ୍ଞାନ ଢାଙ୍କିଥାନ୍ତି, ସକାମୀ ଏ ପଥେ ଗମନ୍ତି। ସକାମୀ କର୍ମକୁ ଭୋଗଇ, ଜନ୍ମ ଭବ ଯାତନା ପାଇ। ଏ ବେନି ପଥ ହେ ଅର୍ଜୁନ, ଜାଣିପାରିଲେ ଯୋଗୀ ଜନ, ମୋହରେ ଆଚ୍ଛନ୍ନ ନୁହନ୍ତି, ବିବେକ ବଳେ ତରିଯାନ୍ତି। ଏଣୁ ତୁ ବୀର ଯୋଗଯୁକ୍ତ ହୋଇଣ ଇହ ହେତୁ ମୁକ୍ତ। ବେଦ ମତରେ ତପ ଦାନ ଯଜ୍ଞାଦି ବ୍ରତମାନ ଜାଣ, ଦେଶ କାଳର ବିଧି ପରି କରନ୍ତି ବେଦ ଅନୁସରି। ଏସବୁ ଭାବକୁ ଜାଣିଣ ତୁଚ୍ଛ ମଣନ୍ତି ଜ୍ଞାନୀ ଜନ। ଜ୍ଞାନୀ ଯେ ଦେବ ଜାନି ଚଳେ, ପରମ ପଦ ଲଭେ ହେଳେ। ହେ ସାଧୁ ଦୋଷ ମନ ଘେନ, କହଇ ବାସୁଦେବ ହୀନ। ନମସ୍କାର।